So welcome back to the channel, guys. I hope କି ସମସ୍ତେ ଭଲରେ ଅଛ, ଖୁସିରେ ଅଛ। ଯଦି ଅଛ ତ ଭଲ କଥା, ଯଦି ନାଇଁ ନା ତ ହେଇଯିବ ୟାର, କିଛି ପ୍ରୋବ୍ଲେମ ନାଇଁ, ଲାଇଫ ହେ, କାଣା କର୍ମା। ତ ଯେନ୍ତା କି ଆପଣମାନେ ଭିଡ଼ିଓର ଟାଇଟଲ ଦେଖି ସାରିଥିବେ ନା, ତ ହେଥିର୍ଲାଗି ଆଜି ଆମେ କରୁଛୁ ଗୋଟେ ରିଭ୍ୟୁ ଭିଡ଼ିଓ। ଆଉ କେନ୍ ଜିନିଷର ରିଭ୍ୟୁ ତ ଦେଖି ସାରିଲେ, ଏକ୍ସରର ଟ୍ୟାଙ୍କ ବ୍ୟାଗ୍ର। ତ ଚલો, ଡେରି ନାଇଁ କରିକିନା ସାଙ୍ଗେ ସାଙ୍ଗେ ଭିଡ଼ିଓକେ ଷ୍ଟାର୍ଟ କର୍ମା ଆର୍ ରିଭ୍ୟୁ କର୍ମା ଯେ ଟ୍ୟାଙ୍କ ବ୍ୟାଗ୍ଟା ଅଛେ କେନ୍ତା ବୋଲି, ଆଉ ଟ୍ୟାଙ୍କ ବ୍ୟାଗ୍ର କାଣା କାମ ଆଇସି। ଚલો। ତ ୟାର, ପ୍ୟାକେଜିଂ କିଛି ଏନ୍ତା ରହବା ଏକ୍ସର ତରଫନୁ ଏଟା। ଆଉ ବେସିକାଲି ଏନ୍ତା ଭଲ ଲାଗୁଛେ, ପ୍ରିମିୟମ ଟାଇପ ଲାଗୁଛେ ଏନ। ଅରିଜିନାଲ ମାଲ ତ ଭିତରେ ଅଛେ। ତ ଇ ଦୁଇଟାକେ ସାଇଡ୍ କରିଦଉଁ। ତ ଇନେ ଆପଣମାନେ ଦେଖିପାରୁଥିବେ, ଏଟା ରହିଲା ଏକ୍ସରର ଟ୍ୟାଙ୍କ ବ୍ୟାଗ୍। ଇନେ ବ୍ୟାଜିଂ ଦେଖିପାରବେ ଏକ୍ସରର ଆପଣମାନେ, ଫିର ଇଆଡ଼େ ବି ବ୍ୟାଜିଂ ଦେଇଛେ। ଓକେ, ତ ୟେସ୍, ଏଟା 15 ଲିଟର୍ସର ଟ୍ୟାଙ୍କ ବ୍ୟାଗ୍ ୟାର। ତ ଫାର୍ଷ୍ଟ ଅଫ୍ ଅଲ୍ ଜାନମା ଯେ ଟ୍ୟାଙ୍କ ବ୍ୟାଗ୍ର ମାନେ ଦରକାର କାଣା ଅଛି, କାଣା ନାଇଁ। ଓକେ, ସୋ ଟ୍ୟାଙ୍କ ବ୍ୟାଗ୍ର ଇମ୍ପୋର୍ଟାନ୍ସ କାଣା? ଧରିନିଅ ତମେ ଲମ୍ବା ରୁଟ୍ରେ ଯାଉଛ, ଲଙ୍ଗ ଟ୍ରିପ୍ସ କରୁଛ, ଆଣ୍ଡ ଆପଣମାନେ ଇ ବ୍ୟାଗ୍ର ୟୁଜ୍ ଏନ୍ତା କରିପାରିବେ କି ଆପଣମାନଙ୍କର ଗାଡ଼ିର ଡକୁମେଣ୍ଟସ୍ ହେଲା ୟା କିଛି ଏନ୍ତା ଜିନିଷ ହେଲା ଯେନ୍ଟା ବାରମ୍ବାର ଆପଣମାନକେ କାଢ଼ବାକେ ପଡ଼ିଥାଇପାରୁ, କ୍ୟାମେରା ହଉ, ଇଏ ହଉ, ୟା ଫିର ଏନ୍ତା କିଛି ଜିନିଷ ଯେନ୍ଟା କି ତମକେ ଅନ୍ the ଗୋ ଦରକାର ଅଛେ, ତ ବାର ବାର ପଛକେ ଯାଇକିନା ଲଗେଜ ଖୋଲବାର ଇଏ ସେ ବହୁତ ଟେନସନ୍ ଥିସି। ତ ଏଇଟା ଇଜି ଟୁ ୟୁଜ୍ ଥିସି, that's Y ଲୋକମାନେ ବେଶୀ ଟ୍ୟାଙ୍କ ବ୍ୟାଗ୍ ୟୁଜ୍ କରସନ୍। ତ ଏଇଟା 15 ଲିଟର୍ସର ଟ୍ୟାଙ୍କ ବ୍ୟାଗ୍ ହେ ଏକ୍ସରର ତରଫରୁ, ହେଲା। ଆଉ ଦେଖିପାରୁଥିବ ଇ ଯେନ୍ ଷ୍ଟାର୍ଟିଂ ଏରିଆଟା, ଇନେ ଆପଣମାନେ ମୋବାଇଲ ରଖିକିନା ଗୁଗଲ ମ୍ୟାପ୍ସ ବି ୟୁଜ୍ କରିପାରବେ ୟା ଫିର ମ୍ୟାପ୍ ୟା କିଛି ବି ଆପଣମାନେ ଫୋନ୍ ଚଲେଇ ପାରବେ ଟେକ୍ନିକାଲି କହିବା ଲାଗି ଗଲେ। ତ ଭିତରେ ଯଦି ଖୁଲମା ତ ଆପଣମାନକେ ଏନ୍ତା କିଛି ଦିଶିଯିବା। ଦେଖୁନ୍, ଏଟାକେ ସାଇଡ୍ କରିଦଉଁ। ଓକେ, ସୋ ଏବେ ଦେଖମା ଇ ଭିତରେ କାଣା କାଣା ଅଛେ। ତ ଷ୍ଟ୍ରାପ୍, ଇ ଷ୍ଟ୍ରାପ୍ ଆଉ ଗୋଟେ ଷ୍ଟ୍ରାପ୍ ନା ଆପଣମାନେ ଏନ୍ତା ପାଇଯିବେ, ଯେନେ କି କ୍ଲାମ୍ପ ମାନେ ଲାଗିଥିବା। ଓକେ, ସୋ କ୍ଲାମ୍ପକେ ଟିକେ ସାଇଡ୍ କରିଦଉଁ, ଏଟାର ଷ୍ଟୋରି ମୁଇଁ ପରେ କହିବି ଆପଣମାନକେ। ବଟ୍ ଷ୍ଟାର୍ଟିଂ ଦେଖବା ଲାଗି ଗଲେ ଇ ଚାରିଟା ଷ୍ଟ୍ରାପ୍ର ବହୁତ ଇମ୍ପୋର୍ଟାନ୍ସ ଅଛେ। ତାପରେ ଭିତରେ ଦେଖବା ଲାଗି ଗଲେ ଆମମାନକେ ଗୋଟେ ରେନ୍ କଭରଟେ ମିଲସି। Here you can see, ଏଟା ବି ଦେଇଛେ ତାକି ଆପଣମାନେ ମାନେ ୟୁଜ୍ କରିପାରବେ, ବର୍ଷା ହେଲା ବେଲେ ବି ଆପଣମାନେ ୟୁଜ୍ କରିପାରବେ। ଆଉ ସବୁଠାରୁ ଭଲ୍ ଜିନିଷ କାଣା ଏଇ ବ୍ୟାଗ୍ର ମୁଇଁ ଆପଣମାନକେ ଦେଖଉଛେ ୟାର, ଦେଖିପାରୁଥିବେ ଇ ଭିତରେ ଗୋଟେ ଲେୟର ୟା ଫିର କହିପାର ପାଉଚଟେ ଦେଇଛେ, ହେଲା। ଆଉ ଯେନ୍ ଫ୍ୟାବ୍ରିକ ୟୁଜ୍ ହେଇଛେ ଏଇଟା ରେନ୍ ଲାଗି ବି ବହୁତ ବଢିଆ ହେ। ତ ଆପଣମାନଙ୍କର ଗୁଡ୍ସ ୟା ଯାହା ବି ସାମାନ ଆପଣମାନେ ଭିତରେ ରଖୁଛନ୍, ବହୁତ ହି ତଗଡ଼ା ସେଫ୍ଟି ନେ ରହୁଛି। ଓକେ, ତ ଇନେ ଆପଣମାନେ ଦେଖିପାରୁଥିବେ ଇ କମ୍ପାର୍ଟମେଣ୍ଟ ଆମେ ଯଦି ଖୋଲମୁ ତ ଆମେ ଇଆଡ଼ଟାକେ ଆକ୍ସେସ୍ କରିପାରମୁ। ଓକେ, ଦେନ୍ ଇନେ ଆପଣଙ୍କର ଗୋଟେ ପାଉଚ ଦେଇଛେ, ଯେନେ ଆପଣମାନେ କିଛି ବି ରଖିପାରବେ ଆପଣମାନଙ୍କର। ଓକେ, ତାପରେ ଦେଖବା ଗଲେ ଏତ୍କି ଏକା। I guess ଏଟା YKK ର ଜିପର ଦେଇଛେ ୟାର ଇନେ, ମୁଇଁ ତ ପ୍ରପରଲି ନାଇଁ ଜାନି ଷ୍ଟିଲ୍। ଆଉ ଏଟାର MRP ହେଲା 3554, ତ ଜାଣିଯିବେ ଆପଣମାନେ। ଓକେ, ତାପରେ ଆପଣମାନକେ ଏଇ ସାଇଡ୍ ନେ ବି ଦୁଇଟା ଛୋଟ ଛୋଟ ପକେଟ ଦେଇଛେ ୟାର, ଦେଖିପାରୁଥିବ, ହେଲା। ଇନେ ବି ଗୋଟେ ପକେଟ ଦେଇଛେ ଏଇ ସାଇଡ୍ ନେ। ଓକେ, ଆଉ ତାପରେ ଆପଣମାନେ ଯଦି ଏଇ ଲାଇନ୍‌କେ ଧ୍ୟାନ ସେ ଦେଖିବେ, ଏଇ ଯେନ୍ ଲାଇନଟା, ତ ଏଇଟା ରିଫ୍ଲେକ୍ଟିଭ ଅଛେ ୟାର, ହେଲା। ଏଣ୍ଡ ଦେନ୍ ତାପରେ ଯଦି କଥା ହେମା, ଓକେ, ତ ଆଉ ଗୋଟେ କଥା ହେଲା ୟାର, ଏଇଟା ଷ୍ଟ୍ରାପ୍‌ର ୟୁଜ୍ କରିକିନା ଆପଣମାନେ ମାନେ ଇ ଟ୍ୟାଙ୍କ ବ୍ୟାଗ୍‌କେ ୟୁଜ୍ କରିପାରବେ। ପ୍ଲସ୍ ଯଦି ଆପଣଙ୍କର ଟ୍ୟାଙ୍କ ମ୍ୟାଗ୍ନେଟିକ୍ ଅଛେ, ଦେନ୍ ଏଇଟା ମ୍ୟାଗ୍ନେଟ୍ସ ବି ଅଛେ ଇନେ, ହେଲା। ତ ଆପଣମାନେ ହେଟା ବି ୟୁଜ୍ କରିପାରବେ। ଆଉ ଇନେ ଦେଖୁଥିବେ, ଇନେ ଆଉ ଗୋଟେ କ୍ଲାମ୍ପ ଦେଇଛେ ୟାର, ୱିଥ୍ this. ତ ଇଟାର କାଣା ୟୁଜ୍ ଅଛି ମୁଇଁ ଆପଣମାନକେ ଜଣେଇଦେବି। ତ ଦେଖିପାରୁଥିବେ ଏଟା ମ୍ୟାଗ୍ନେଟ୍ ମାନେ, ତ ଆପଣମାନକେ ବେଶୀ କିଛି କରବାର ନାଇଁ ନା, ବସ୍ ଟ୍ୟାଙ୍କ ଉପରେ ଏନ୍ତା ରଖିଦେଲେ ମ୍ୟାଗ୍ନେଟ୍ ଯଦି ଚିପକି ଗଲା, you are ready to go. ଆଚ୍ଛା, ମୁଇଁ ଆଉ ଗୋଟେ ଜିନିଷ କହୁଥିଲି ଯେ ଇ ଜିନିଷର କାମ କାଣା, ଇ ଯେନ୍ ଷ୍ଟ୍ରାପ୍ ଆଉ ଇ ଯେନ୍ କ୍ଲାମ୍ପ ଦେଲା, ତାର କାମ କାଣା?
ତ ଧରିନିଅ ଆପଣମାନେ ସ୍ପିଡିଂ କରବେ ତ ବ୍ୟାଗ୍ ପଛକେ ନାଇଁ ପଲବ ବୋଲିକିନା ଇଟାକେ ଆପଣମାନେ ଆଗର କେନ୍ ବି ଫ୍ରେମ୍ ନେ ଆପଣମାନେ ଏଇଟା ଯଦି ଟାଇ କରିଦେବେ ତ ବହୁତ ଭଲ ରହିବା। ଆଉ ଇ କ୍ଲାମ୍ପ ଲାଗି ଆପଣଙ୍କର ଟାଙ୍କି ୟା ଫିର କିଛି ସ୍କ୍ରାଚ୍ ନାଇଁ ହଉ ବୋଲିକିନା ଇ ପଟିଟେ ବି ଦେଇଛନ୍। ତ ବହୁତ ହି ବଢ଼ିଆ କାମ କରିଛନ୍ ୟାର ଏକ୍ସର। ଆଉ ଏକ୍ସର ତ ଏବେ ବହୁତ ହି ଭଲ ଭଲ ପ୍ରଡକ୍ଟସ୍ ବନଉଛେ, ତ ମତେ ଦେଖିକିନା ତ ବହୁତ ଖୁସି ଲାଗଲା। ଆଉ ଏଟା ରେନ୍ କଭର ଦେଖମା ତ ଏବେ ଟିକେ ମାନେ ଭର୍ତ୍ତି ନାଇଁ ନା ବ୍ୟାଗ୍, ସୋ ଡିଫିକଲ୍ଟ ହଉଛେ ୟାର। ଯେତେବେଳେ ୱାନ୍ସ ଭର୍ତ୍ତି ହେଇଯାଇସି ବ୍ୟାଗଟା, ଲଗାଇଟା ବହୁତ ସହଜ ହେଇଯିବ। ଭଲ କଭରେଜ ଅଛି ୟାର ଏଇଟା, ଦେଖିପାରୁଥିବ। ତ ବହୁତ ହି ବଢ଼ିଆ ଅଛି ଏଇଟା। ଓକେ, ତ ଏବେ ଆମେ ଷ୍ଟ୍ରାପ୍ସ ମାନଙ୍କର ପାଖକେ। ତ ଇ ଯେନ୍ କ୍ଲାମ୍ପଟା ଦେଖୁଛନ୍ ଆପଣମାନେ, ଏଟା ମାନକେ ଆପଣମାନେ ୟୁଜ୍ କରିପାରବେ ଏଟାକେ ଆଜ୍ ଏ ସାଇଡ୍ ବ୍ୟାଗ୍ ୟା କିଛି ବି ୟୁଜ୍ କରବା ଲାଗି। ବସ୍ ଇନେ ଦେଖିପାରବେ ଆପଣମାନେ, ଚାରିଟା ଜାଗାନେ ଡି ରିଙ୍ଗ ମାନେ ଦେଇଛେ, ଡି ରିଙ୍ଗ ମାନେ। ତ ଇ ଡି ରିଙ୍ଗ ମାନଙ୍କର ୟୁଜ୍ କରିକିନା ଆପଣମାନେ ଏଟାକେ ଗୋଟେ ସାଇଡ୍ ବ୍ୟାଗ୍ ୟା ଫିର ବ୍ୟାଗ୍ ହିସାବରେ ବି ୟୁଜ୍ କରିପାରବେ ୟାର, ଇ ଯେନ୍ କ୍ଲାମ୍ପ ବାଲା ଯେନ୍ ଷ୍ଟ୍ରାପ୍ ଅଛେ ହେନେ। ଆଉ ଇଟା ଯେନ୍ତା ବ୍ୟାଗ୍ ନେ ଆମେ ଷ୍ଟ୍ରାପ୍ ମାନେ ଲଗେଇସୁଁ, ହେନ୍ତା ହିଁ ଷ୍ଟ୍ରାପ୍ ଅଛେ ଏଇଟା। ବସ୍ ଆପଣମାନକେ ଇ ଡି ରିଙ୍ଗ ମାନଙ୍କର ୟୁଜ୍ କରବାର ଅଛେ ଆର୍ ଏଟାକେ ଲଗେଇବାର ଅଛେ। ମୋର ପାଖେ ତ ଏବେ ମାନେ ଗାଡ଼ି ଆଭେଲେବଲ୍ ନାଇଁ ନା, ବାହାରେ ଭିତରେ ଅଛେ, ତ କାଢ଼ିକିନା ବହୁତ କିଛି କରବାକେ ପଡ଼ବା କେତେବେଳେ। ହଁ, ମୁଇଁ ମୋର ନେକ୍ସଟ ରାଇଡ୍ରେ ଇ ଟ୍ୟାଙ୍କ ବ୍ୟାଗ୍ କେ ହିଁ ୟୁଜ୍ କରବି, ତ ଆପଣମାନେ ସେତେବେଳେ ବି ଜାଣିଯିବେ ଯେ ଇ ଟ୍ୟାଙ୍କ ବ୍ୟାଗ୍ କେନ୍ତା ରହୁଛେ, କେନ୍ତା ନାଇଁ। ମୁଇଁ ସେତେବେଳେ ବି ୟୁଜ୍ କଲା ପରେ ଏଇଟାକେ ମୁଇଁ ଆପଣମାନକେ ଏଇଟାର ରିଭ୍ୟୁ ବି ନିଶ୍ଚୟ ଦେବି। ତ ବାସ୍ ଏଇଟା ସବୁ ଥିଲା ଏଇ ଭିତରେ ଆଉ ଏଇ ବ୍ୟାଗ୍। ଆଉ ବାକି ରହିଲା, ଆଉ ଗୋଟେ କଥା ଆପଣମାନକେ କହିବାଟା ଭୁଲି ଯାଇଥିଲି, ଏଇଟା 15 ଲିଟର୍ସ ରହେ, ବଟ୍ ଆପଣ ଏଟାକେ ଇ ଚେନ୍ ଖୋଲି ଦେଇକିନା ଆପଣ ଏକ୍ସଟେଣ୍ଡ କରିପାରିବେ ଟୁ 18 ଲିଟର୍ସ ହେଲା। ଏବେ ଆପଣମାନକେ ଜଣା ନାଇଁ ପଡ଼େ, ବଟ୍ ସାମାନ ରଖଲା ପରେ ଦେଖିପାରୁଥିବ ୟାର ଇନର ଗ୍ୟାପଟା। ତ ଏଇଟା ଏକ୍ସଟେଣ୍ଡ ହେଇଯାଏସି ଆପଣମାନେ ଯେତେବେଳେ ସାମାନ ଫାମାନ ରଖସନ୍। ତ ବହୁତ ହି ବଢ଼ିଆ ଜିନିଷ ଏଇଟା ଆଣ୍ଡ ବହୁତ ହି ଭଲ ରିଜନେବଲ୍ ପ୍ରାଇସ୍ରେ ବି ଅଛେ ୟାର। ତ ୟା, ହୋପ୍ କି ଆପଣମାନକେ ବ୍ୟାଗ୍ ବିଷୟରେ ଠିକ୍ ଠାକ୍ ଇନଫର୍ମେସନ୍ ମୁଇଁ ଦେଇପାରିଥିବି। ତ ୟାର, ଏଇଟା ସବୁ ଥିଲା ଏଇ ବ୍ୟାଗ୍ର ସବୁ ଯାହା ବି ଇନଫର୍ମେସନ୍। ଆଉ ରିଭ୍ୟୁ ହିସାବରେ ଦେଖିଲେ ତ ବ୍ୟାଗ୍ ବହୁତ ହି ବଢ଼ିଆ ଅଛି ସେ ପ୍ରାଇସ୍ ରେଞ୍ଜରେ ୟାର। ଆମର ପାଖେ ଟ୍ରୁ ରାଇଡରର ବି ଗୋଟେ ଟ୍ୟାଙ୍କ ବ୍ୟାଗ୍ଟେ ଥିଲା, ଯେନ୍ଟାକି 8 ଲିଟର ପାଖାପାଖି ଥିଲା। ସେଟା ଏବେ ଷ୍ଟକ୍ରେ ନାଇଁ ନା, ସରିଗଲା ନା। ତ ଏବେ ଏଇଟା ହିଁ ଷ୍ଟକ୍ରେ ଅଛି ଆମର ପାଖେ। ତ ଏଇଟାକେ ଆମେ ଆମର ନେକ୍ସଟ ରାଇଡ୍ରେ ବି ମୁଇଁ ୟୁଜ୍ କରବି, ଆଉ ଟ୍ରୁ ରାଇଡର ବି ନଚି ନିଚନ୍ ଆମର ଠାନୁ, ତ ସେ ବି ୟୁଜ୍ କରବେ, ତ ତାର ବି ରିଭ୍ୟୁ ଦେଇ ପାରବୁ ଆମେ ୟୁଜ୍ କଲା ପରେ। ଆଉ ବସ୍, ଯଦି ରିଭ୍ୟୁ ଟିକେ ସ୍ପିଡ୍ ଅପ୍ ୟା ଫିର୍ ଟିକେ ମାନେ ସିଷ୍ଟମେଟିକ୍ ୟା କିଛି ନାଇଁ ଲାଗଲା, ପ୍ଲିଜ୍ ଖରାପ ନାଇଁ ଭାବବ ୟାର, କିଏ ବି ନାଇଁ ନା। ଆଉ ମୋର ପାଖେ ମୋର ବଡ଼ ଟ୍ରାଇପଡ୍ ବି ମାନେ ଭାଙ୍ଗିଗଲା ନା, ତ ମୁଁ ଡିଫରେଣ୍ଟ ଆଙ୍ଗେଲରୁ ଆପଣମାନକେ ଭଲସେ ଦେଖେଇ ନାଇଁ ପାରିଲି। ତ ଯେ ଟ୍ରାଏ କରିଛେ ନିଜର ଆଡ଼ୁ, ଯେତ୍କି ଆପଣମାନକେ ଏଇଟାର ଇନଫର୍ମେସନ୍ ଦେଇପାରିବି ଦେଲି। ଆଉ ରିଭ୍ୟୁ ଆପଣମାନକେ କେନ୍ତା ଲାଗଲା, କେନ୍ତା ନାଇଁ ଜଣେଇବେ। ଯଦି ବି ଭିଡ଼ିଓ ଭଲ ନାଇଁ ଲାଗେ ୟାର, କେନ୍ ଜିନିଷ ଯଦି ବି ଆପଣମାନକେ କେନ୍ ଜିନିଷ ଠିକ୍ ନାଇଁ ଲାଗି କି କାଣା, ତ କମେଣ୍ଟସରେ ମତେ ଜଣେଇବ ୟାର, because ଆପଣମାନଙ୍କ ଲାଗି ହିଁ ଭିଡ଼ିଓ ବନେଇସି। ଆଉ ଯଦି ବି ଆପଣମାନକେ କିଛି ଜିନିଷ ଉପରେ ଭିଡ଼ିଓ ଦରକାର, ତ ସେଟା ବି ଆପଣମାନେ ଜଣେଇ ପାରବେ। ମୁଇଁ ଚେଷ୍ଟା କରିବି ମୋର ଆଡ଼ୁ ଯେ ମୁଇଁ ଏ ଭିଡ଼ିଓ ନେଇକିନା ଆସିବି। ତ ବସ୍, as I say always, tata, bye bye, Jay Hind.